ଏପଟେ ସମ୍ବଲପୁରରେ କିନ୍ତୁ ଦୋକାନ ବଜାର ଖୋଲା ଅଛି, ସେପଟେ ବରଗଡ଼ରେ କିନ୍ତୁ ଚିତ୍ର ଅଲଗା। କୋଶଳ ରାଜ୍ୟ ଗଠନ ଦାବି ନେଇ ଯେଉଁ ବନ୍ଦ ପାଳନ କରାଯାଉଛି, ତାର ବଡ଼ ପ୍ରଭାବ ବରଗଡ଼ରେ ପଡ଼ିଛି। ଗାଡ଼ି ମଟର ଚଳାଚଳ କରୁନାହିଁ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଁ ଭାଁ ଦୁଇ ଚକିଆ ଯାନ ଚଳାଚଳ କରୁଛି, କିନ୍ତୁ ବନ୍ଦର ପ୍ରଭାବ ବହୁତ ଜୋରରେ ବରଗଡ଼ରେ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ବନ୍ଦର ପ୍ରଭାବ ବରଗଡ଼ରେ କେମିତି ପଡ଼ୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିପାରିବା, ଯେହେତୁ ପଶ୍ଚିମ ଓଡ଼ିଶା ସାରା ଏ ବନ୍ଦ ପାଳନ କରାଯାଇଛି, ଆମେ ଯଦି କହିବା ସମ୍ବଲପୁରକୁ ବାଦ ଦେଇ ବରଗଡ଼ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଚାଲିଛି। କୌଶଳ ରାଜ୍ୟ ଦାବି ନେଇ ବନ୍ଦ ପାଳନ ଡାକରା ଦେଇଥିବା କୋଶଲ ସେନା ସକାଳୁ 6ଟାରୁ ସନ୍ଧ୍ୟା 6ଟାରେ ବନ୍ଦ ପାଳନ କରାଯାଉଛି। 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଛି ଓ ବରଗଡ଼ବାସୀ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନକୁ ସମର୍ଥନ ଦିଆଯାଇଛି ଓ କୋଶଲ ସେନା ପକ୍ଷରୁ ବିଭିନ୍ନ ଛକରେ ପିକେଟିଂ ଚାଲିଛି, ସଭା ସ୍ଥଳୀ କରାଯାଇଛି। ଓ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଗାଡି ଚଳାଚଳ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି, ସରକାରୀ ବେସରକାରୀ ସବୁ ବନ୍ଦ ରହିଛି। ଯଦି ଆମେ କହିପାରିବା ଯୋଉ ଏମର୍ଜେନ୍ସି ଯୋଉ ରହିଛି, ହସ୍ପିଟାଲ କର୍ମଚାରୀ ବା ଯୋଉ ଆମ୍ବୁଲାନ୍ସ ମାନେ ରହିଛି, ତାଙ୍କୁ ଛାଡିଦେଲେ ସମ୍ପୂର୍ଣ୍ଣ ଗାଡି ଚଳାଚଳ ଠପ୍ ରହିଛି।
ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏପଟେ ବଲାଙ୍ଗୀରରେ ମଧ୍ୟ ବନ୍ଦ ପାଳନ କରାଯାଉଛି, ପ୍ରଭାବ ପଡ଼ିଛି। ଯେଉଁ ଗାଡ଼ି ମଟର ଗୁଡ଼ିକ ଯାଆସ କରୁଛି, ବନ୍ଦ ପାଳନ କରୁଥିବା ବ୍ୟକ୍ତିମାନେ ଅଟକେଇ ତାକୁ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ବୁଝାଉଛନ୍ତି। କୌଣସି ଜାଗାରେ ହିଂସାକାଣ୍ଡ ନାହିଁ, ବଳ ପ୍ରୟୋଗ ନାହିଁ, କିନ୍ତୁ ବୁଝାସୁଝା କରାଯାଉଛି ଲୋକଙ୍କୁ ଯେ ବନ୍ଦରେ ସାମିଲ ହୁଅନ୍ତୁ ସେମାନେ। ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତ୍ସ୍ନା, ବନ୍ଦର ପ୍ରଭାବ ଏଠି ମଧ୍ୟ କେମିତି ଦେଖିବା ପାଇଁ ମିଳୁଛି? ବସ୍ ଚଳାଚଳ ବନ୍ଦ ରହିଛି କି? ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଅଛି କି? ଲୋକେ ପିକେଟିଂ କରି ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରୁଛନ୍ତି କି? ଜ୍ୟୋତ୍ସ୍ନାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବଲାଙ୍ଗୀରରେ ମଧ୍ୟ ବନ୍ଦର ପ୍ରଭାବ ବେଶ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି।